ଛାତ୍ରୀଙ୍କୁ ଅସଦାଚରଣ କରିବା ଅଭିଯୋଗରେ ବିଦ୍ୟାଳୟରେ ଶିକ୍ଷକଙ୍କୁ ତାଲାମାରି ଅଟକ, ଘଟଣାସ୍ଥଳରେ ଉତ୍ତେଜନା। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ଗୁହାଳିପଦା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଅଭାବନୀୟ ଘଟଣା। ଏହି ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ କୃଷ୍ଣଚନ୍ଦ୍ର ମଲ୍ଲିକ ଛାତ୍ରୀମାନଙ୍କୁ ଅସଦାଚରଣ କରିବା ନେଇ ଅଭିଯୋଗ କରିଛନ୍ତି ଛାତ୍ରୀ। ଏନେଇ ଛାତ୍ରୀମାନେ ଘରେ ଜଣାଇବା ପରେ ଆଜି ଅଭିଭାବକମାନେ ବିଦ୍ୟାଳୟରେ ପହଞ୍ଚି ଉକ୍ତ ଶିକ୍ଷକଙ୍କୁ ପଚାରିବାରୁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ ଅଭିଭାବକମାନେ ଉକ୍ତ ଶିକ୍ଷକଙ୍କୁ ଶ୍ରେଣୀଗୃହ ଭିତରେ ବନ୍ଦ କରି ରଖିଥିଲେ।
କହିଲ ଆମକୁ ଯେଟା କହିଛ ଘଟଣା ସତ, ସେଟା କହୁନାହାନ୍ତି।
ନାଇଁ ସାର୍।
ଫେର ନାଇଁ ସାର୍।
ଯୋଉଟା ସତ କୁହନ୍ତୁ, ସତ କଥାଟା କୁହନ୍ତୁ।
ଆପଣ ବାର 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 କାହିଁକି ମିଛ କହୁଛନ୍ତି ମ?
ସାର୍, ମିଛ କହିବା ପାଇଁ ମୁଁ କହୁନାହିଁ ମିଛ କହୁଛି ବୋଲି। ମୁଁ ସତଟାକୁ ହିଁ କହିବା ପାଇଁ ଚାହୁଁଛି।
କୁହନ୍ତୁ। କୁହନ୍ତୁ, ଏବେ କୁହନ୍ତୁ।
କୁହନ୍ତୁ, ସତ କହିଦେଉନାହାନ୍ତି।
ନାଇଁ, ସତ କହିବା ପାଇଁ ଗଲେ ସାର୍, ଆପଣ ଏ ଯୋଉ କଥା ଉଠିଲା ଏଠି, ଏ ପିଲା ସହିତ କିଏ କହୁଛି ବାଥରୁମ୍ କି ଡାକିଲା, କିଏ କହୁଛି ଅଫିସ କି ଡାକିଲା, ତ ଏମିତି କିଛି ବି ମୁଁ କାହାରିକି ଡାକି ନାହିଁ କି କାହାରିକୁ ଇଏ କରିନାହିଁ। ଆଉ ଯଦି 1% ଯଦି ଏଥିରେ ସତ ଇନଭଲ୍ଭ ରହିଛି, 99 କି 98% ଏଥିରେ ମିଛ, ମାନେ ବହୁତ ଆକାରରେ, ବଡ଼ ଆକାରରେ ଘଟଣାଟା ହେଉଛି ସାର୍।
ତା ମାନେ ଆପଣ କରିନାହାନ୍ତି। ଆପଣଙ୍କ ଗାଁର ଯୋଉ ସଦର ବ୍ଲକର ଅଭିଯୋଗ ନାହିଁ, ଏଠି ଅଭିଯୋଗ ଆଗରୁ ହେଇନି?
ସଦର ବ୍ଲକରେ ସାର୍, ମାରନ୍ତୁ ସାର୍।
ହଁ, ସଦର ବ୍ଲକରେ ହେଇନି ଆପଣଙ୍କ ନାଁରେ? ଏଠି ଆଗରୁ କମ୍ପ୍ଲେନ ହେଇନି?
ସଦର ବ୍ଲକ।
ଏଠି ହେଇଛି ନା ନାହିଁ?
ଏଠି ହେଇଛି ସାର୍।
ହେଲା, ତା ଆଗରୁ ହେଇଛି ସାର୍, ଆଜି ବି ଘଟିଛି।
କାହିଁ ଆପଣ ଏମିତି କାହିଁ କହୁଛନ୍ତି? ଛାତ୍ରମାନେ ସେ ଆପଣଙ୍କର ଝିଅ ଭଳିଆ।
ତମେ ତ ନିଜେ ଆଡମିଟ୍ କରୁଛ ଯେ ହଁ, ମୁଁ ଇଏ କରୁଛି ବୋଲି। ସିଆରସିଙ୍କ ପାଖରେ ହଁ କହିଲ, ଆମ ପାଖରେ ବି ହଁ କହିଛ। ଏବେ କାହିଁକି ମୋ ସାର୍ଙ୍କ ସାମ୍ନାରେ ମିଛ କହୁଛ ଯେ 99% କିସ ଇଏ? ଯାହା ସତ ସେଟା ସତ କହିବ।
ଶୁଭ୍ରାଂଶୁ ଶେଖର ସେଠୀଙ୍କ ରିପୋର୍ଟ, ଡିଏସ୍ଟିଭି।